ନରସିଂହପୁର, ଆଜି 26/9/2021 ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ହଟିଆପଲ୍ଲୀ ନିକଟରୁ ଗୋଟିଏ ବେଆଇନ ଚୋରା ଚାଲାଣ ହେଉଥିବା ଗୋରୁ ଗାଡ଼ିକୁ କାନପୁର ପୁଲିସ ଗିରଫ କରିଥିଲା ବେଳେ ଦୁଇଟି ଗୋରୁଙ୍କୁ ଉଦ୍ଧାର କରିଛି, କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ OD 19 G 2204 Bolero pickup ଭ୍ୟାନ୍ରେ ଦୁଇଟି ଗୋରୁଙ୍କୁ ନେଇ ବାଗଧରିଆ ଛକ ଆଡ଼ୁ ସିଧାମଳା ଆଡ଼କୁ ଯାଉଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ କିଛି ଲୋକ ପାଇକ ବାରବାଟୀ ହଟିଆପଲ୍ଲୀ ନିକଟରେ ବେଆଇନ ଗୋରୁ ଗାଡ଼ିକୁ ଅଟକାଇ କାନପୁର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗୋରୁଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରି କାନପୁର ଥାନାକୁ ଆଣି 116/21ରେ ଏକ ମାମଲା ରୁଜୁ କରିବା ସହ ଉଦ୍ଧାର ଗୋରୁମାନଙ୍କୁ ଗଣିଆ ନିକଟରେ ଥିବା ଗୋଶାଳାରେ ପଠାଇଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପ୍ରକାଶ ଯେ ପ୍ରତିଦିନ ନରସିଂହପୁର ବ୍ଲକ ଦେଇ ଶତାଧିକ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ନରସିଂହପୁର ଓ କାନପୁର ପୁଲିସ ସବୁ ଜାଣି ଚୁପ୍ ରହିଥିବା ଅଭିଯୋଗ ହେଉଛି। ଏଥିପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। କଟକ ଜିଲ୍ଲା ନରସିଂହପୁରରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।